ଦିନ ଦ୍ୱିପହରେ ପୁଣି ହେଲା ସ୍ନାଚିଂ। ସ୍ନାଚିଂ ହେଇଛି ମହିଳାଙ୍କ ବେକରୁ। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଥିବେ, ସ୍ପଟରେ ପୁଲିସ ଆସି ପହଞ୍ଚିଛି ଏବଂ ଯିଏ ଅଛନ୍ତି ତାଙ୍କୁ ପଚରାଉଚରା କରୁଛି ମହିଳାଙ୍କୁ ପୋଲିସ ଯେ ପ୍ରକୃତ ଘଟଣା କ'ଣ ହେଇଛି। ଆମେ ସିଧାସଳଖ ଯିବା ତାଙ୍କ ପାଖକୁ, କ'ଣ ପ୍ରକୃତ ଘଟଣା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କ'ଣ କୁହନ୍ତୁ।
ପଛପଟୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମଧୁସ୍ମିତା ମହାନ୍ତି।
ମ୍ୟାଡ଼ାମ୍, କ'ଣ ହେଇଛି ଘଟଣା ଟିକେ କହିବେ କି?
ଚେନ୍ ଚୋରି ହେଇଛି।
ଚେନ୍ କେମିତି ଚୋରି ହେଲା, କିଏ କିଏ ଥିଲେ, କେମିତି କ'ଣ କୁହନ୍ତୁ।
ସ୍ନା ଏଇ ରାସ୍ତାରେ ମୁଁ ଠିଆ ହେଇକି ଜିନିଷ କିଣୁଥିବା ବେଳେ ସେମାନେ ଆସିଲେ ଗୋଟେ ପଲ୍ସର ବାଇକ୍ରେ, ଧଡ଼କି ସ୍ନାଚିଂ କରି ପଳେଇଲେ।
ପଳେଇଲେ ମାନେ କିଏ, କେତେ ଜଣ ଥିଲେ ସେମାନେ?
ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। ଆପଣ କ'ଣ କେମିତି ମାନେ କ'ଣ ଦେଖୁଛନ୍ତି? ଆପଣ ଘର ସାମ୍ନାରେ ଠିଆ ହେଇଛନ୍ତି, ଘରଠୁ 2 ମିଟର ପାଖରେ, କେମିତି ଦେଖୁଛନ୍ତି ସାର୍?
ବହୁତ ଅସୁରକ୍ଷିତ ଏମାନେ, ବହୁତ ମାନେ ଏଇ ଚୋରମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି ଜଣାପଡ଼ିଯାଉଛି। ନହେଲେ ଘର ବି ସାମ୍ନାରୁ ଘର ଭିତରୁ ଆସି ନେବାକୁ ସେମାନେ ସାହସ କରନ୍ତିନି।
କ'ଣ ମାନେ ପୋଲିସର ପେଟ୍ରୋଲିଂ ହେଉଛି ନା ହେଉନି, କେମିତି କ'ଣ ଦେଖୁଛନ୍ତି?
ପୋଲିସର ତ ନିହାତି ପେଟ୍ରୋଲିଂ ଚାଲିଛି, ଠିକ୍ ସେ କାମ ଚାଲିଛି, ସାର୍ ବି ଆସି କାମ କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ନିହାତି ଭାବରେ ଦେଖୁଥିଲେ ଚେନ୍ ଚୋରି ହେଇଛି ବେକରେ ମହିଳାଙ୍କର ଏବଂ ଏହି ଜାଗାରୁ ପର୍ଟିକୁଲାର ଚୋରି। ଆମେ ଯିବା, କଥା ହେବା। ମ୍ୟାଡ଼ାମ୍, କ'ଣ ହେଲା ଘଟଣା ଆକ୍ଚୁଆଲି ଏଠି?
ଘଟଣା ଆକ୍ଚୁଆଲି ଆମେ ଏଇଠି ଜିନିଷ କିଣୁଥିଲୁ।
ଆଜ୍ଞା।
ସିଏ ଆସିଲେ ପଲ୍ସର ବାଲା ସେପଟୁ ଏପଟକୁ ବୋଧେ ଦେଖିକିନି ଗଲେ। ତାପରେ ସେଇଠୁ ରିଟର୍ଣ୍ଣ କଲେ। ସେଇଠୁ ରିଟର୍ଣ୍ଣ କରିକି ପୁଣି ଦେଖିକି ଗଲେ। ପୁଣି ସେପଟୁ ଆସିଲେ ତ ଆସିକିନି ତ ପଛପଟୁ ଛିଡ଼େଇକି ନେଇକି ପଳେଇଲା ଆଉ ପଛପଟୁ ନେଇକି ପଳେଇଲା। ଆଉ ପୁଣି ତା ପଛରେ ପଛରେ ଗୋଟେ ଗୋଟେ ଗଲାବେଳେ ସେ ନାହିଁ, ପଳେଇଲା।
କେତେ ଜଣ ଆସିଥିଲେ, କ'ଣ ହେଲା ଟିକେ କୁହନ୍ତୁ।
ଦୁଇ ଜଣ। ଦୁଇ ଜଣ ଆସିଥିଲେ।
ଦୁଇ ଜଣ ଆସିଥିଲେ। କେମିତି କ'ଣ ଟ୍ରାପ୍ କଲେ, କେମିତି କ'ଣ ଜାଲ ବିଛେ?
ଟ୍ରାକ୍ ଆଉ ସେମିତି କିଛି କରିନି, ଖାଲି ଆସିଲେ, ଖାଲି ସଙ୍ଗେ ସଙ୍ଗେ ଛିଡ଼େଇଲେ, ଗଲେ। ଆଉ ଇଞ୍ଜୁରି ଫିଞ୍ଜୁରି କିଛି ନାହିଁ।
ତାମାନେ ଆପଣ କହୁଛନ୍ତି ସେ ନୋଟିସ୍ କରିକି ରଖିଥିଲେ।
ନୋଟିସ୍ କରି ରଖିଛନ୍ତି, ଦୁଇ ତିନି ଥର ଯିବା ଆସିବା କରିଛନ୍ତି ଏଠି। ଆମେ ବି ତାକୁ ନୋଟିସ୍ କରିଛୁ, ଯାଉଛନ୍ତି ଆସୁଛନ୍ତି। ହଁ,
ଆଜ୍ଞା, ଦିନ ଦ୍ୱିପହରେ ଏମିତି ହେଉଛି, ପୁଣି ଘର ସାମ୍ନାରୁ କେମିତି ଦେଖୁଛନ୍ତି?
ଆଉ ସେ ତ ଦିନ ଦ୍ୱିପହରେ ହେଉଛି। ଆଉ ଏବେ ତ ଆସିଛନ୍ତି ପୋଲିସ, କ'ଣ କରୁଛନ୍ତି? ଦୁଇ ତିନି ଥର କିନ୍ତୁ।
ବର୍ତ୍ତମାନ ତଦନ୍ତ ଚାଲିଛି, କେମିତି କ'ଣ ହେଲା, କେଉଁଠୁ ଆସିଲେ ଦୁଇ ଜଣ। କୁହାଯାଉଛି ଦୁଇ ଜଣ ଯୁବକ ବାରମ୍ବାର ଯିବା ଆସିବା ଏପଟେ କରିଛନ୍ତି ଏବଂ ମାର୍କ କରିଛନ୍ତି ଏବଂ ଏପଟେ ଜଣେ ବୟସ୍କ ବ୍ୟକ୍ତି ଜଣେ ଠିଆ ହେଇଥିଲେ, ସେ ମଧ୍ୟ ତାଙ୍କୁ ଷ୍ଟଡି କରିଛନ୍ତି ଏବଂ ୟାରି ଭିତରେ ହେଲା ସ୍ନାଚିଂ। ଆଉ ଯେଉଁ ସ୍ନାଚିଂ ହେଲା ଦିନ ଦ୍ୱିପହରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସର ପେଟ୍ରୋଲିଂ ଉପରେ। କିନ୍ତୁ ତଥାପି ଯେଉଁ ମହିଳା ଜଣକ କହୁଛନ୍ତି ଯେ ପେଟ୍ରୋଲିଂ ଠିକ୍ ଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି କାର୍ଯ୍ୟ ହେଲା। ବର୍ତ୍ତମାନ ଆମେ ଯିବା, ସହଯୋଗ କହିବେ ଆସିବେ ସେମାନେ, ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ପାଖରେ କଥା ହେବା। ସାର୍, କ'ଣ ପ୍ରକୃତ ଘଟଣାଟି ଖାଲି କୁହନ୍ତୁ ସାର୍।
ହଁ, ଖାଲି ଚେନ୍ ସ୍ନାଚିଂ ହେଇଛି।
ଚେଞ୍ଜ ମାନେ କେଉଁଠି ହେଲା, କେମିତି ହେଲା, କ'ଣ ହେଇଛି, କିଛି ଡିଟେକ୍ଟ?
ପରେ କହିବି, ମୁଁ କରିସାରିଲା ପରେ କହୁଛି।
ସାର୍, କ'ଣ ମାନେ ପ୍ରକୃତ ଘଟଣା ଟିକେ କ'ଣ କୁହନ୍ତୁ ସାର୍।
କହୁଛି ନାଇଁ, କହୁଛି ପରେ କହୁଛି।
ମାନେ କେତେ ଜଣ ଥିଲେ?
କହୁଛି। ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। ବର୍ତ୍ତମାନ ଦେଖୁଛନ୍ତି ତଦନ୍ତ ଆରମ୍ଭ ହୋଇସାରିଲାଣି। ଦୁଇ ଜଣ ବ୍ୟକ୍ତି ଚେନ୍ ସ୍ନାଚିଂ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ପଲ୍ସରରେ ସେମାନେ ସ୍ନାଚିଂ କରିଛନ୍ତି, ସେ ପଲ୍ସର ଯେଉଁ ନମ୍ବର ଅଛି ତାକୁ ଡିଟେକ୍ଟ କଲେ ଜଣାପଡ଼ୁଛି ସେଇଟା ହାତ ଲେଖା ନମ୍ବର ବୋଲି ଇଏ କଥା ଜଣାପଡ଼ିଛି, ସାମ୍ନାକୁ ଆସିଛି। ସେ କୌଣସି ପ୍ରକାର ଡିଜିଟାଲ ନମ୍ବର ବା କୌଣସି ପ୍ରକାର ନମ୍ବର ହିଁ ନୁହେଁ, ସେ ଭ୍ୟାଲିଡ଼ ନମ୍ବର ନୁହେଁ। ବର୍ତ୍ତମାନ ପୋଲିସ କ'ଣ କରିବ, ଯେହେତୁ ନମ୍ବର ଆଇଡେଣ୍ଟିଫାଏ ହେଇପାରିନି, ଅଭିଯୁକ୍ତ କିଏ ସେମାନେ ମଧ୍ୟ ଆଇଡେଣ୍ଟିଫାଏ ହେଇନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ଅଛି। ଏବେ କେଉଁ କେଉଁ ଦିଗକୁ, କେଉଁ କେଉଁ ଏଭିଡେନ୍ସକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଏବଂ କେତେ ଜଲ୍ଦି ଇଏ ଅପରାଧୀମାନଙ୍କୁ ସେ ଧରିପାରିବ ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।